ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଅଟୋମେଟିକ୍ ୱାସିଂ ମେସିନ୍ ଆମେ କେମିତି ୟୁଜ୍ କରିବା ଆଉ ଆମେ କେମିତି ରଖିବା ତାକୁ ଆଉ ଏଠି କେମିତି କମ୍ଫର୍ଟ ପକାଇବା, ଆପଣମାନଙ୍କୁ ମୁଁ ସବୁ ବତେଇବି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ମେସିନ୍ଟା ବର୍ତ୍ତମାନ ମୁଁ କଭର୍ ଦେଇଦେଇଛି। କଭର୍ ଦେବା ଦ୍ୱାରା ଆମ ମେସିନ୍ଟା ଯେମିତିକୁ ସେମିତି ରହିବ, କିଛି ମଇଳା ହେବନି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ କଭର୍ ଖୋଲିବା। ଦେଖନ୍ତୁ, ଆମ ମେସିନ୍ ପୁରା ଯେମିତି ଆମେ ନୂଆ ବେଳେ ଆଣିଥିଲେ ତ ସେମିତି ଅଛି। ଏବେ ଆମେ ଖୋଲିବା। ଦେଖନ୍ତୁ, ଏଠି ଆମେ ଦେବା ଡିଟର୍ଜେଣ୍ଟ। ଡିଟର୍ଜେଣ୍ଟ ହେଉ ବା ଲିକ୍ୱିଡ଼, ଆପଣ ଯାହା ବି ଦେଇପାରିବେ। ତ ଦେଖନ୍ତୁ, ଏଠି ଡିଟର୍ଜେଣ୍ଟ ଦେବା ଦ୍ୱାରା ଆମର କ'ଣ ହୁଏ ନା, ଏଠି ସର୍ଫ ଗୁଡ଼ାକ ଏମିତି ରହିଯାଏ। ତ ଆମେ କ'ଣ କରିବା, ଗୋଟେ କପଡ଼ାରେ ଆମେ ଏଇ ସର୍ଫ ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ, ଆମେ ଏମିତି କାଢ଼ିଦେବା, ନହେଲେ ତ ଆମର ଏମିତି ସବୁଦିନ ପାଇଁ, ମାନେ ସବୁବେଳେ ଏମିତି ରହିଯାଇଥାଏ। ଆଉ ମେସିନ୍ରେ ଆପଣମାନେ ଲିକ୍ୱିଡ଼ ଦେଲେ ହିଁ ବହୁତ ଭଲ ହେଇଥାଏ। ତ ସର୍ଫ ବି ଆପଣମାନେ ଦେଇପାରିବେ। ତ ମୁଁ ବର୍ତ୍ତମାନ ମୋ କପଡ଼ା ଯେତିକି, ମୁଁ ସେତିକି ସର୍ଫ ଦେବି। ଦେଖନ୍ତୁ, ମୁଁ ଏବେ ଦେଇଦେଉଛି। 3 ଚାମଚ ଡିଟର୍ଜେଣ୍ଟ। ତ ଆମେ ଏହାକୁ ବନ୍ଦ କରିଦେବା। ବର୍ତ୍ତମାନ ପକାଇବା ଏଠି କପଡ଼ା। ତ ଆପଣମାନେ ଧ୍ୟାନ ରଖିବେ ଗୋଟେ ଜିନିଷ, ତ କପଡ଼ାରେ ପ୍ୟାଣ୍ଟ ସାର୍ଟ, ଅଧିକାଂଶ ପିଲା ଛୁଆଙ୍କ ପ୍ୟାଣ୍ଟ ସାର୍ଟରେ ଏମିତି ପେନସିଲ୍ କି କଏନ୍ କି ଏମିତି ଛୁଞ୍ଚି ଟାଇପ୍ର ସେଫ୍ଟି ପିନ୍ ଏମିତି ରହିଯାଇଥାଏ। ତ ତାକୁ ଆଉଟ୍ କରିଦେବେ, ତାପରେ ପକାଇବେ ମେସିନ୍ରେ। ମେସିନ୍ରେ ନହେଲେ ସେଗୁଡ଼ାକ ବହୁତ ଅସୁବିଧା ହେଇଥାଏ। ତ ଆମେ ଏଇଟା ହେଉଛି 7 କେଜି ମୋର। ତ 7 କେଜି ଯେତିକି ଆମର ଏତିକି ଧରିବ, ସେତିକି ଆମେ ପକାଇବା, ଆଉ ଏବଭ ପକାଇବାନି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଟିକେ ଏରିଏଲ୍ ପକାଇ ଦେଉଛି। ଆପଣମାନେ ଚାହିଁଲେ ଏଠି ବି ପକାଇ ପାରିବେ। ତ ଏଠି ମୁଁ ପକାଇ ଦେଇଛି। ବର୍ତ୍ତମାନ ଆମେ ଦେଇଦେବା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର 7 କେଜି ଏଇଟା ୱାସିଂ ମେସିନ୍। ତ ଏତିକି ହିଁ ଆମେ ଦେବା, ଏଇଠୁ ଆଉ ଏବଭ ଦେବାନି। ଏବେ ବନ୍ଦ କରିଦେବା। ଏବେ ଆମେ ମେନ୍ ସୁଇଚ୍ରୁ ଅନ୍ କରିବା। ଦେଖନ୍ତୁ, ଏଠିକି ଫାଷ୍ଟ ମାରିବା ଆମେ ପାୱାର। ତାପରେ ଏଠି ଦେଖନ୍ତୁ, ଅପସନ୍ ଗୁଡ଼ାକ ଦେଇଛି, ସବୁ ଦେଇଛି, normal, turbo wash, quick wash, ଏଠି ଦେଇଛି ଜିନ୍ସ। ଆପଣମାନେ ଏଠି ଜିନ୍ସ ଦେଇକି ୱାଶ୍ କରିପାରିବେ। ତ ମୁଁ ବର୍ତ୍ତମାନ ଦେଇଦେଉଛି ଟର୍ବୋ ୱାଶ୍। ଦେଖନ୍ତୁ, ମୁଁ ଟର୍ବୋ ୱାଶ୍ରେ ଦେଇଦେଇଛି। ଏବେ ଏଠିକି ଦେଖନ୍ତୁ, ଆମେ ଏଠି ଏବେ ଷ୍ଟାର୍ଟ କରିବା। ଆମର ଷ୍ଟାର୍ଟ ହେଲା ମେସିନ୍। ଆମର ୟାର ଆଉ କିଛି କାମ ନାହିଁ ତାର। ଦେଖନ୍ତୁ, ଏବେ ୱାଶ୍, ରିନ୍ସ, ସ୍ପିନ୍। ଏବେ ବର୍ତ୍ତମାନ ଆମର ୱାଶ୍ ହେବ, ମାନେ ତାର ସିଏ ଅଟୋମେଟିକ୍ କାମ କରିବ। ତ ଆମେ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ସବୁ, ମାନେ ଯେତିକି କପଡ଼ା ସବୁ ପାଣି ଫୁଲ୍ ହେବ, ତାପରେ ଯାଇ ୱାଶ୍ କରିବ। ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଆମର ଚାଲିଲା। ମଝିରୁ ଆଉ ମେସିନ୍ ବନ୍ଦ କରିବେନି, ତାର ସେ କାମ କରିବ, ୱାଶ୍ କରିବ ଆଉ ଭଲ ପାଣିରେ ପୁଣି ଆଉ ଥରେ ଧୋଇବ। ତାପରେ ସେ ରିନ୍ସରେ ଭଲ ପାଣିରେ ଧୋଇବ, ସ୍ପିନ୍ରେ ଆସିକି ତାକୁ ଚିପୁଡ଼ିକି ଭଲ ଭାବରେ ଶୁଖେଇବ। ବର୍ତ୍ତମାନ ଚାଲିଛି ଆମର ଏବେ ୱାଶ୍। ଦେଖନ୍ତୁ, ବର୍ତ୍ତମାନ ଅଛି ଏବେ 34 ମିନିଟ୍। ବର୍ତ୍ତମାନ ୱାଶ୍ ଚାଲିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସର୍ଫ ପାଣି, ଭଲ ପାଣିରେ ଆଗ ଧୋଇବ, ତାପରେ ସର୍ଫ ପାଣି ଦେବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ତାକୁ ୱାଶ୍ କରିବ। ରିନ୍ସରେ ଏବେ ଟାଇମ୍ ଅଛି 23 ମିନିଟ୍। ପାଣି ସବୁ ଆଉଟ୍ କରିବ, ଡିଟର୍ଜେଣ୍ଟ ପାଣି ଗୁଡ଼ାକ। ରିନ୍ସରେ ବର୍ତ୍ତମାନ ଅଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରିନ୍ସ। ରିନ୍ସରେ ଶୁଖେଇବ, ଆଉ ଥରେ ପୁଣି ଭଲ ପାଣିରେ ତାକୁ ସଫା କରିବ। ଦେଖନ୍ତୁ, ବର୍ତ୍ତମାନ ଏବେ ଶୁଖେଇଲା, ପୁଣି ଆଉ ଥରେ ଭଲ ପାଣିରେ ତାକୁ ୱାଶ୍ କରିବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ତିନି ଥର, ମାନେ ତିନି ଥର ଭଲ ପାଣିରେ ତାକୁ ୱାଶ୍ କରିବ। ଫାଷ୍ଟ ହେଲା ଡିଟର୍ଜେଣ୍ଟ ପାଣି, ତାପରେ ଆଉ ଥରେ ନର୍ମାଲ ପାଣି, ଆଉ ଥରେ ପୁରା ଏଇଟା ତିନି ଥର ସଫା ପାଣିରେ ତାକୁ ୱାଶ୍ କରିବ। ବର୍ତ୍ତମାନ ଚାଲିଛି ସ୍ପିନ୍, ଆଉ ଅଛି ଦେଖନ୍ତୁ 12 ମିନିଟ୍। ଏବେ ଆମର ଚିପୁଡ଼ିବା ଷ୍ଟାର୍ଟ ହେଲା ସ୍ପିନ୍ରେ। ବର୍ତ୍ତମାନ ଅଛି 9 ମିନିଟ୍। ତ ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏବେ ମେନ୍ ସୁଇଚ୍ରୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆପଣମାନଙ୍କୁ କହି ରଖିବି, ଆପଣମାନେ ଏଇଠୁ ବନ୍ଦ କରିବେନି, ମାନେ ଷ୍ଟାର୍ଟରୁ ବନ୍ଦ କରିବେନି। ଷ୍ଟାର୍ଟରୁ ଯଦି ବନ୍ଦ କରିବେ ତ ପୁରା ଫାଷ୍ଟକୁ ପଳେଇବ। ଆଉ ଏବେ ଆମେ ମେନ୍ ସୁଇଚ୍ରୁ ବନ୍ଦ କରିଦେଇଛେ। ଏବେ ବର୍ତ୍ତମାନ ଆମେ ଖୋଲିବା। ଦେଖନ୍ତୁ, ଏବେ ଆମେ କମ୍ଫର୍ଟ, ତ କମ୍ଫର୍ଟର ଏମିତି କିଛି କାମ ନାହିଁ, ତାର ଖାଲି ସେ ବାସ୍ନା ଦେବ। ଏ ଯେଉଁ ଓଦା ଓଦା ଏମିତି ଗନ୍ଧ ରହିଥାଏ, ତ ତାର ସେ ବାସ୍ନା ଦେବ। ଏବେ ଆମେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମେ ଏବେ କମ୍ଫର୍ଟ ପକାଇଦେଲେ। ବର୍ତ୍ତମାନ ଆମେ ଦେଇଦେବା। ଆଉ ଦେଖନ୍ତୁ, ସୁଇଚ୍ ପୁଣି ଅନ୍ କରିଦେବା। ତ ଏବେ ଆମର ସ୍ପିନ୍ରେ ହିଁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ସ୍ପିନ୍। ଏବେ ଆମର କମ୍ଫର୍ଟ ବି ମିଶିଗଲା ଆଉ ଡ୍ରେସ୍ ବି ଏବେ ଚିପୁଡ଼ିକି ଶୁଖିଯିବ। ବର୍ତ୍ତମାନ ଅଛି ଏବେ 6 ମିନିଟ୍ସ। ଦେଖନ୍ତୁ, ବର୍ତ୍ତମାନ ଅଛି 5 ମିନିଟ୍। ବର୍ତ୍ତମାନ ସ୍ପିନ୍ରେ ବର୍ତ୍ତମାନ ଅଛି 4 ମିନିଟ୍। ବର୍ତ୍ତମାନ 3 ମିନିଟ୍ସ। ବର୍ତ୍ତମାନ 2 ମିନିଟ୍ସ। ବର୍ତ୍ତମାନ 1 ମିନିଟ୍। ଦେଖନ୍ତୁ, ମେସିନ୍ ଆମର ଏବେ ବନ୍ଦ ହେଲା। ତ ଆମେ ଏବେ କରିବା ସୁଇଚ୍ ଅଫ୍। ଦେଖିବା ଆମର, ଦେଖନ୍ତୁ, ଆମର ଶୁଖିକିନା କମ୍ଫର୍ଟ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମର ସବୁ ଡ୍ରେସ୍ ପତ୍ର ଏବେ ଶୁଖିଯାଇଛି ସବୁ ଗୁଡ଼ାକ। ଏବେ ଆମେ କ'ଣ କରିବା? ସବୁ ଗୁଡ଼ାକ କାଢ଼ିଦେବା ଡ୍ରେସ୍ ପତ୍ର ସବୁ। ଆଉ ଏବେ ଆମେ ପୁଣି ଆଉ ଥରେ ତା କଭର୍ ଦେଇଦେବା। ଆଉ ଯେତେବେଳେ ଆମେ ୟୁଜ୍ କରିବା ମେସିନ୍, କଭର୍ଟା ଖୋଲିକି ୟୁଜ୍ କରିବା।